ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବାଟଗ୍ରାମ ପୋଲ ଉପରେ ସିରିଜ ଦୁର୍ଘଟଣା, 9 ଜଣଙ୍କ ଅବସ୍ଥା ଗୁରୁତର। ଟ୍ରାକ୍ଟର ଚପାରେ ଚାଲିଗଲା ନାବାଳକଙ୍କ ଜୀବନ। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସରକାରୀ ସହାୟତା ପାଇଁ କରିଲେ ନିବେଦନ। ଖଣି ନିଲାମକୁ ବାତିଲ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଲେ ଗ୍ରାମବାସୀ। ବିଭିନ୍ନ ଦାବି ନେଇ ଏବିଭିପିର ବିଶାଳ ଛାତ୍ର ଚେତନା ରାଲି ସଂଗଠିତ। କଂଗ୍ରେସ ଦଳ ପକ୍ଷରୁ ଆବାସ ଯୋଜନାର ତାଲିକା ଚୟନ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ। କଇଁଛମାନଙ୍କ ଅଣ୍ଡା ଦେବା ସମୟ ପାଖେଇ ଆସୁଥିବାରୁ ପେଟ୍ରୋଲିଂ କଡ଼ାକଡ଼ି।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଟଗ୍ରାମ ପୋଲ ଉପରେ ସିରିଜ ଦୁର୍ଘଟଣା, 9 ଜଣଙ୍କ ଅବସ୍ଥା ଗୁରୁତର। କାର୍, ଟେମ୍ପୋ, ମୋଟରସାଇକେଲ ସିରିଜ ଦୁର୍ଘଟଣା, 9 ଗୁରୁତର। ଗୁରୁତର ସମସ୍ତଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଥିରୁ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କାର୍ରେ 3 ଜଣ ଏବଂ ଟେମ୍ପୋରେ 4 ଜଣଙ୍କ ସହ ମୋଟରସାଇକେଲରେ 2 ଜଣ ଥିବାର ଜଣାପଡ଼ିଛି। ପଛକୁ ପଛ ପିଟି ହୋଇ ଏଭଳି ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ଆହତଙ୍କ ଘର ଦେହୁର୍ଦା ଓ ଭୋଗରାଇ ଅଞ୍ଚଳ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ Kamarda police sub inspector Lopamudra ପଣ୍ଡାଙ୍କ ସହ ପୁଲିସ ବାହିନୀ ପହଞ୍ଚି ତଦନ୍ତ ଆରମ୍ଭ କରି ଗାଡ଼ିଗୁଡ଼ିକୁ ଥାନାକୁ ଆଣିବା ସହ ସମସ୍ତ ଆହତମାନଙ୍କୁ ଡାକ୍ତରଖାନା ପଠାଇବାରେ ସୁବନ୍ଦୋବସ୍ତ କରାଇଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶେଖରସାରପୁର ପଞ୍ଚାୟତରେ ଥିବା ବେଆଇନ ଇଟାଭାଟିରେ ଟ୍ରାକ୍ଟର ଚାପି ନାବାଳକ ମୃତ। ସୂଚନା ଅନୁସାରେ ଆଜି ଅପରାହ୍ନ 1 ଘଟିକା ସମୟରେ ଗୀତା ଇଟାଭାଟି ବିହାର ଅଞ୍ଚଳର ଦାଦନ ଶ୍ରମିକ ଦିନ ମଜୁରିଆ ଭାବରେ କାମ କରୁଥିଲେ। ମୃତ ନାବାଳକର ମା କାମ କରୁଥିବା ବେଳେ ଏକ ଟ୍ରାକ୍ଟର ଇଟା ନେବା ପାଇଁ ଭାଟିକୁ ଆସିଥିଲା। କିଛି ସମୟ ପରେ ଦେଖିବା ବେଳକୁ ଟ୍ରାକ୍ଟରର ଆଗ ଚକରେ ଚାପି ହୋଇ ନାବାଳକର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା। ଜଳେଶ୍ୱର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
हमर लइका खियैली भात खा के गइलक यहाँ पड़ीवा में ट्रैक्टर रहे।
कहाँ पड़ी बा?
ई पड़ीवा में यहाँ ई ट्रैक्टर धान के गइलक हाँ, ई धान के बैठा के भागलन सन।
पड़िया में? फिर क्या हुआ?
कौन भागलन?
हाँ, ड्राइवर। हमर लइका के नाई कोई ले गइलन हो दादा, हमर लइका छचन के।
आप कहाँ के रहने वाले हो?
घर कहाँ पे है?
घर कहाँ है?
गढ़वा।
हैं?
गढ़वा।
गढ़वा।
बिहार का, बिहार। अयो दादा।
बिहार का।
बिहार का कौन?
कितना वर्ष, कितना साल का लड़का है?
गढ़वा।
8-9 साल हो गइल।
9 साल हो गए।
ପୂର୍ବରୁ ଜିଲ୍ଲାପାଳ ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ସାର୍ ଗଢ଼ି ଉଠୁଛି ବାରମ୍ବାର, ଏହା ଉପରେ ସାର୍ ଦାବି ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଆମେ ଏବେ ହିଁ ଆପଣ ଦେଖନ୍ତୁ।
ଫଳରେ ସାର୍ ବାଲି ମାଫିଆ ଏବଂ ମାଟି ମାଫିଆଙ୍କ ସଂଖ୍ୟା ସାର୍ ବୃଦ୍ଧି ପାଉଛି।
ବୃଦ୍ଧି ପାଉନାହିଁ ସେଟା ଆମର। ଆମେ ରେମୁନା, ବାଲେଶ୍ୱର, ଜଳେଶ୍ୱର ଏ ତିନିଟାଙ୍କର ସବୁ ବାଲିବାଲା ଆମର ସରି ଇଟା ଭାଟିବାଲାଙ୍କ ନୋଟିସେସ୍ ଯାଇଛି, ତାର ପ୍ରୋସେସ୍ ଅଛି।
ଏହି ଘଟଣା ଉପରେ ଓ ଟ୍ରାକ୍ଟର ମାଲିକ ଉପରେ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାରଦ୍ୱାର ତେରପିଣ୍ଡା ହେଉଛନ୍ତି ବାପା ଓ ପୁଅ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗା ପଞ୍ଚାୟତର ଗୋରଡ଼ାମୁଣ୍ଡା ଗ୍ରାମର ସୁମନ୍ତ ପ୍ରଧାନ ଦୀର୍ଘ 2.5 ବର୍ଷ ହେବ ଗୋଡ଼ରେ କ୍ୟାନ୍ସର ହେବାରୁ କିଛି କରିପାରୁନାହାନ୍ତି। କିଛି ଦିନ ତଳେ ମା ମଧ୍ୟ ଟିବି ରୋଗରେ ପୀଡ଼ିତ ହୋଇ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। ଆମେ ବାପା ପୁଅ ଦୁହେଁ ବହୁତ ଦୁଃଖରେ ଅଛୁ। ମୋ ପାଇଁ ମୋ ବାପା ଯାହା ରଖିଥିଲେ, ଜମିବାଡ଼ିଠୁ ଆରମ୍ଭ କରି ଘରେ ଯାହା ଥିଲା, ଏମିତିକି ରାସନ କାର୍ଡ ମଧ୍ୟ ବନ୍ଧା କରିଦେଇଛନ୍ତି। ଘର ବୋଲି ଝାଟିମାଟି ପାଲ ଖଣ୍ଡେ ପକେଇ ପାରୁନୁ ଦୀର୍ଘ 2.5 ବର୍ଷ ହେବ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଏବଂ ଢେଙ୍କାନାଳ ସୌଭାଗ୍ୟ ହସ୍ପିଟାଲ ଯାଇଥିଲି, କିନ୍ତୁ ଟଙ୍କା ଅଭାବରୁ ସେମାନେ ଚିକିତ୍ସା କଲେ ନାହିଁ। ଚିକିତ୍ସା ପାଇଁ ମୋତେ ସାହାଯ୍ୟ କରନ୍ତୁ।
ଆଜିକି 2.5 ବର୍ଷ ହେଇଗଲା ମୋର ଏ ଗୋଡ଼ଟା ଖରାପ ହୋଇଅଛି। ଏମ୍ସ ମେଡ଼ିକାଲକୁ ଯାଇଥିଲି, ଡକ୍ଟର କହିଲେ ଗୋଡ଼ର ବ୍ଲଡ଼ ସାର୍କୁଲେସନ୍ ହେଉନି, ଶିର ଗୁଡ଼ାକ ଶୁଖି ଯାଉଛି, ତେଣୁକରି ତୋର ଗୋଡ଼।
ଯେଉଁ ଖଣ୍ଡିଆ ହେଇଛି, ସେସବୁ ଭଲ ହେଇପାରୁନି। ତେଣୁକରି ସେମାନେ ମୋତେ ଟେଷ୍ଟ କରିବା ପାଇଁ ଡେଟ୍ ଦେଲେ। ନଭେମ୍ବର 25 ତାରିଖରେ ମୋର ଡେଟ୍ ଥିଲା, କିନ୍ତୁ ପଇସା ଅଭାବ ହେତୁ ମୋ ଡେଟ୍ ତାରିଖରେ ଯାଇକି ଟେଷ୍ଟ କରିପାରିଲିନି। ତାପରେ ଆସିକି ଢେଙ୍କାନାଳ ହସ୍ପିଟାଲକୁ ଗଲି। ସୌଭାଗ୍ୟ ହସ୍ପିଟାଲରେ ଯାଇ ଯେତେବେଳେ ଆଡ଼ମିସନ୍ ହେଲି, ସେଠି ମୋର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ 41,000 ଟଙ୍କା ସରିଲା ସତ, କିନ୍ତୁ ଭଲ ହୋଇପାଇଲିନି। ଏମିତିକି ଆମ ଘରର କାର୍ଡ଼ ମଧ୍ୟ, ଖାଇବା କାର୍ଡ଼, ଚାଉଳ କାର୍ଡ଼ ବନ୍ଧା ପଡ଼ିଯାଇଛି। ଏମିତିକି ଆମେ ଲାଇନ୍ ବିଲ୍ ଦେଇପାରୁନାହିଁ ବୋଲି ଆମର ଲାଇନ୍ କରେଣ୍ଟ ମଧ୍ୟ କାଟି ଦିଆଯାଇଛି। କେମିତି ଚଳିବୁ? ଖାଇବା ପାଇଁ ଆମେ ବାପ ପୁଅ ଦୁଇଟା ବହୁତ ଅସୁବିଧା ହୋଇକି ଚଳିକି ରହୁଛୁ। ଏମିତିକି ବହୁତ ହସ୍ପିଟାଲ ଭାବିଲି ଆମ୍ବୁଲାନ୍ସରେ ପଳେଇବି ବୁଲା ପର୍ଯ୍ୟନ୍ତ ବୋଲି ଚେଷ୍ଟା କଲି। ବହୁତ ହସ୍ପିଟାଲ ଯେତେବେଳେ ଆମ୍ବୁଲାନ୍ସ ନେଇକି ପହଞ୍ଚେଇଲା, ବହୁତ ଡକ୍ଟର ମୋତେ ବହୁତ ଗାଳି କଲେ। ସେ କହିଲେ, ତୁ କ'ଣ ସିରିୟସ୍ ପେସେଣ୍ଟ ଯେ ଆମ୍ବୁଲାନ୍ସରେ ଆସିଛୁ? ସେ ମୋତେ ମୋର ଗୋଡ଼ ଦେଖିଲେନି ଠିକ୍ସେ କି ମୋ ରିପୋର୍ଟ ଠିକ୍ସେ ଦେଖିଲେନି, ମେଡ଼ିସିନ ଲେଖିଦେଲେ। ଟିକେ ଖଣ୍ଡିଆ ହେଇଛି ବୋଲି ପଳେଇ ଆସିଛି ବୋଲି ମେଡ଼ିସିନ ଲେଖିଦେଲେ। ସେ ମେଡ଼ିସିନ ଆଣିକି ଖାଇଲି, ତଥାପି ମୁଁ ଭଲ ହେଇପାରିଲିନି। ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି, କିଛି ଜାଣିପାରୁନି। ତେଣୁକରି ମୋତେ ସରକାର କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲ ଯାଇପାରିବି ଆଉ ଭଲ ହେଇପାରିବି ବୋଲି ଆଶା କରୁଛି।
ହେ ନବୀନ ବାବୁ, ଆପଣ ଦୁଃଖୀଙ୍କ ଦୁଃଖ ଦେଖିପାରୁନାହାନ୍ତି? ଏବେ ମୋ ଦୁଃଖ ଥରେ ବୁଝ ସାର୍। ଖାଇବାକୁ ନାହିଁ ବୋଲି ସାଇ ପଡ଼ିଶା ଯାହା ଦେଲେ ଆମେ ବାପା ପୁଅ ଖାଇ ବଞ୍ଚିଛୁ। ଆମର ଏତିକି ଗୁହାରି, ଆମ କଥା ଥରେ ବୁଝନ୍ତୁ ସରକାର। ନବୀନ ବାବୁ କାଳେ ଗରିବଙ୍କ ବନ୍ଧୁ, ତେଣୁ ଆମକୁ ସରକାର ହାତ ବଢ଼ାନ୍ତୁ ବୋଲି କାକୁତି ମିନତି ହେଉଛନ୍ତି ବାପା ପୁଅ।
ମୋ ପୁଅଟି ଆଜ୍ଞା ବହୁତ ଦୁଃଖରେ ଦୁଃଖିନୀ ହୋଇ ପଡ଼ିଛି। ବହୁତ ଜମିବାଡ଼ି ଯାହା ଥିଲା ଟିକେ ରନ୍ତେ ଆଜ୍ଞା ବିକି ଭାଞ୍ଜି କରି ଆଜ୍ଞା ବିଲକୁଲ ଭଲ ହୋଇପାରୁନାହିଁ। ଢେଙ୍କାନାଳ ମେଡ଼ିକାଲକୁ ନେଲି, ତାପରେ ବହୁତ ଇଆଡ଼େ MS ମେଡ଼ିକାଲରେ ଚେଷ୍ଟ କରେଇଲୁ ଆଜ୍ଞା, ଚେଷ୍ଟ ହୋଇପାରିଲା ନାହିଁ। ତାପରେ ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ଆମ ପାଖରେ ପଇସା ନାହିଁ, ଘରକୁ ଜାଗା ଉପରକୁ ପହଞ୍ଚି ପାରିଲୁ ନାହିଁ। ଆଉ ମୋ ସ୍ତ୍ରୀ କି ଆଜ୍ଞା 5 ବର୍ଷ କାଳ ହୋଇଗଲା, ସେ ବି କ୍ୟାନ୍ସର ରୋଗରେ ମରି ସିନା ଗଲା, ଆଉ ଭଲ ହୋଇପାରିଲା ନାହିଁ ପଇସା ପତ୍ର ଅଭାବରୁ। ବହୁତ ଦୁଃଖରେ ଆଜ୍ଞା ଆମେ ବାପଟି ପୁଅଟି ବଞ୍ଚିଛୁ। ଘର ଦ୍ୱାର ବି ଆଜ୍ଞା ସବୁ ମାଡ଼ି ବସିକରି ଗାଈ ଗୁହାଳରେ ଶୋଇଲା ଭଳିଆ ଆଜ୍ଞା ଆମେ ବାପଟି ପୁଅଟି ଶୋଇଛୁ। ଖାଇବାକୁ ମୁଠେ ପାଉନାହିଁ ଆଜ୍ଞା, ବହୁତ ପରିସ୍ଥିତି ଅଭାବ ଆମର। ପୁଅଟି ମୋର କେମିତି ଭଲ ହେବ, ଆପଣମାନେ ଦୟା କଲେ ନିଶ୍ଚିତ ପୁଅଟି ମୋର ଭଲ ହେବ ବୋଲି ଆଜ୍ଞା ଆପଣଙ୍କୁ ଜଣାଇବା କାରଣ ମୋର ଏତିକି।
ଯଦି ଜିଲ୍ଲା ପ୍ରଶାସନ ତରଫରୁ ଏହି ସୁମନ୍ତ ପ୍ରଧାନଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ କରନ୍ତି, ତାହେଲେ ତାଙ୍କ ଗୋଡ଼ ଭଲ ହୋଇପାରିବ ଏବଂ ଚାଲିପାରିବ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ସାହାଯ୍ୟ କରିପାରିବେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ପାମାଳ ଗ୍ରାମର ଅଧିବାସୀମାନେ ମୋରମ ଖଣି ନିଲାମ ବାତିଲ ନିମନ୍ତେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଗତ 30 ବର୍ଷ ହେବ ଗ୍ରାମବାସୀମାନେ ମୌଜା ଶଙ୍କରପୁର ଖାତା ନମ୍ବର 1321 ପ୍ଲଟ 5962ରେ ଥିବା ପ୍ରାୟ 3500 କାଜୁ, ଆମ୍ବ ଓ ପଣସ ବଗିଚାରୁ ଯେଉଁ ଅର୍ଥ ଉପାର୍ଜନ ହୁଏ, ତାହା ଗ୍ରାମ ଦେବତାଙ୍କୁ ପୂଜାର୍ଚ୍ଚନା ନିମନ୍ତେ ଖର୍ଚ୍ଚ କରାଯାଏ। ଏହା ପଞ୍ଚାୟତରେ ରେଜୁଲେସନ କରାଯାଇ 1985ରୁ 86 ମସିହାରେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ବିନା ଗ୍ରାମସଭା ବା ବୈଠକରେ ଉକ୍ତ କାଜୁ, ଆମ୍ବ ଓ ପଣସ ବଗିଚା ଥିବା ଜାଗାକୁ ମୋରମ ନେବା ପାଇଁ ସରକାର ନିଲାମ ଦେଇଛନ୍ତି। ତେଣୁ ଗ୍ରାମବାସୀମାନେ ଉକ୍ତ ନିଲାମକୁ ବାତିଲ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଭାବେ ଦାବି ଜଣାଇଛନ୍ତି।
ଆମ ଗାଁର ଆଜକୁ ପ୍ରାୟ 30 ବର୍ଷ ହେଲା ଆମେ ଗୋଟେ କାଜୁ ଜଙ୍ଗଲ ତିଆରି କରିଛୁ, ଯେଉଁଟାକି ଆମର ପଞ୍ଚାୟତ ରେଜୁଲେସନ୍ 1986-87 ମସିହାରୁ ସରପଞ୍ଚ ଆମ ଗାଁକୁ ହ୍ୟାଣ୍ଡଓଭର କରିଥିଲେ। ତାପରେ ସୋସିଆଲ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମ ଗାଁକୁ ହ୍ୟାଣ୍ଡଓଭର କରାଯାଇଛି। ତାପରେ ଆମେ ଠାକୁରଙ୍କ ନିଯୋଗ ନିମନ୍ତେ ସେଇ କାଜୁ ଜଙ୍ଗଲ ସୃଷ୍ଟି କରିକି ଆମେ ଗ୍ରାମବାସୀ ସେ ଠାକୁରଙ୍କ ନିଯୋଗରେ ସେ ସବୁ ଅର୍ଥ ଲଗାଉଛୁ। ଗଲା ବର୍ଷେ ତଳୁ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ ସୁଦ୍ଧା ଆମକୁ ନ ଡାକିକି, ନ ଜଣେଇକି, ଗ୍ରିଭାନ୍ସ କିଛି ନ କରିକି ସେମାନେ ଟେଣ୍ଡର ଦେଇଦେଇଛନ୍ତି। ତେଣୁ ଟେଣ୍ଡର କେମିତି, ଟେଣ୍ଡର ମୋରମ ଖଣି ଏଇଟା କେମିତି କ୍ୟାନସେଲ୍ ହେବ, ସେଥିଯୋଗୁଁ ଆମ ଗ୍ରାମବାସୀଙ୍କର ଅନୁରୋଧ, ସେଥିପାଇଁ ଆମେ କଲେକ୍ଟରଙ୍କୁ ଆସିକି ଜଣାଉଛୁ।
ଏହି ଦାବି ପ୍ରଦାନ ବେଳେ ସୁଶୀଲ କୁମାର ରାଉତ, ପ୍ରମୋଦ ସାହୁ, ସୂର୍ଯ୍ୟମଣି ସାହୁ, ବିଜୟ କୁମାର ରାଉତ, ଜଗବନ୍ଧୁ ବେହେରା, ୱାର୍ଡ ମେମ୍ବର ପଙ୍କଜ ପ୍ରଧାନ, ନିର୍ମଳ ରାଉତ, ବିନୋଦିନୀ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଏଭିପି ତରଫରୁ ବିଶାଳ ଛାତ୍ର ଚେତନା ରାଲି ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ଏବିଭିପି ତରଫରୁ ଏକ ବିଶାଳ ଛାତ୍ର ସମାବେଶ ଜିଲ୍ଲା ସଂଯୋଜକ ଦେବାଶିଷ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପଡ଼ିଆରେ ସମଗ୍ର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରୁ ଶହ ଶହ ବିଦ୍ୟାର୍ଥୀ ସମାଗମ ହୋଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ କଲ୍ୟାଣ ମଣ୍ଡପ ପଡ଼ିଆରେ ପହଞ୍ଚି ଏକ ସାଧାରଣ ସଭା ହେଲା। କାର୍ଯ୍ୟକ୍ରମରେ ଜିଲ୍ଲାର ତୁଙ୍ଗ ଛାତ୍ର ନେତାମାନେ ଯୋଗଦେଇ ଜିଲ୍ଲାର ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଜିଲ୍ଲା ସଂଯୋଜକ ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଯୁବ ଛାତ୍ର ନେତା ବାଲ୍ମୀକି ମହାକୁଡ଼ ଯୋଗଦେଇ ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ କଲେଜ ସ୍ଥାପନ ପାଇଁ ଆନ୍ଦୋଳନ ହେବ ବୋଲି ଦାବି କରିଥିଲେ। ଶେଷରେ ଷ୍ଟୁଡେଣ୍ଟସ୍ ଫର୍ ସେବାର ବଲାଙ୍ଗୀର ବିଭାଗ ସହ ସଂଯୋଜକ ଦେବାଶିଷ ସେଠୀ ଭାଇ ଧନ୍ୟବାଦ ଅର୍ପଣ କଲେ। ଛାତ୍ର ସମାବେଶରେ ଶୁଭେନ୍ଦୁ ଭାଇ, ନିବାସ ଭାଇ, ସୁବ୍ରତ ଭାଇ, ରୋହନ ଭାଇ, ସିଲୁ ଭାଇ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଓଡ଼ିଶାର ପଶ୍ଚିମ, ଓଡ଼ିଶାର ଦକ୍ଷିଣ, ଓଡ଼ିଶାର ଉତ୍ତର, ପୂର୍ବ ସମସ୍ତ ପିଲାମାନେ ପାଠ ପଢ଼ବା ଲାଗି ସୁବିଧା ହେବ। ସେଥିଲାଗି ଆମେ ସରକାରଙ୍କୁ ଦାବି କରୁଛୁ, ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ସରକାରକୁ ଆମେ ଦାବି କରୁଛୁ ଆଜି ଯେ ଆମର ବୌଦ୍ଧ ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ କଲେଜ କରାଯାଉ। ତ ଆମେ ଇ ଆନ୍ଦୋଳନକୁ ଆଜି ଆରମ୍ଭ ହଉଛେ, ଆମେ ଏଟାକୁ ବ୍ୟାପକତା ସହ ନମା, ଯେମିତି ଆମେ ମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛେ, ଆମର କଲେଜ ମାନଙ୍କରେ ଯେନ୍ ସମସ୍ୟା ରହୁଛେ, ସେ ସମସ୍ୟାର କେମିତି ସ୍ଥାୟୀ ସମାଧାନ ହେବା। ତ ଆଜିଠାରୁ ଆମେ ଆନ୍ଦୋଳନ ଆରମ୍ଭ କଲା। ତ ଛାତ୍ର ଚେତନା ଆଜି ଆମ ମାନଙ୍କର ମନରେ ଆମ ମାନଙ୍କର ଚେତନା ସୃଷ୍ଟି ହେବା ଦରକାର ଏବଂ ଆମେ ଜ୍ଞାନ, ଚରିତ୍ର, ଏକତା, ଜ୍ଞାନ ଆହରଣ କରିକି, ଚରିତ୍ର ଗଠନ କରିକି, ଏକତା ବଳରେ ଆମେ କେମିତି ଆମର ବୌଦ୍ଧର ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଧାରବା, ଆମେ କେମିତି ବୌଦ୍ଧରେ ବିଭିନ୍ନ କଲେଜ ମହାବିଦ୍ୟାଳୟ ଗୁଡ଼ା ଆଣିକି ପ୍ରତିଷ୍ଠା କର୍ମା, କୃଷି ବିଶ୍ୱବିଦ୍ୟାଳୟ ନିର୍ମାଣ କର୍ମା, କେମିତି ଆମେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନ କର୍ମା, ସେଥିଲାଗି ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କର୍ମା। ତ ଛାତ୍ରମାନଙ୍କର ଭୂମିକା ଯଦି ଆମେ ଦେଖମା, ଛାତ୍ରମାନଙ୍କର ଭୂମିକା, ଯେତେବେଳେ ବି ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇଛନ୍, ଯେତେବେଳେ ବି ଛାତ୍ରମାନେ ଆନ୍ଦୋଳନରେ ଭାଗିଦାର ନେଇଛନ୍, ସେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ହେଇଛେ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କ ତାଲିକା ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଟେ। ଏଥିରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଛି। ଆବାସ ଯୋଜନାରେ ଘର ପାଇବା ପାଇଁ ଯେଉଁ ମାନଦଣ୍ଡ ରହିଛି, ତାହା ସମ୍ପୂର୍ଣ୍ଣ ଦୂରଦୃଷ୍ଟିବିହୀନ। ଏହାକୁ କଂଗ୍ରେସ ଦଳ ତୀବ୍ର ବିରୋଧ ଏବଂ ନିନ୍ଦା କରୁଅଛି। ବହୁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ଘର ପାଇବା ପାଇଁ, ସେମାନେ ବାଦ୍ ପଡ଼ିଛନ୍ତି। ଗୃହ ତିଆରି ସାମଗ୍ରୀର ଦାମ ଏହା ଭିତରେ ବୃଦ୍ଧି ପାଇଁ ଆକାଶ ଛୁଆଁ ହୋଇଛି। ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଆବାସ ଯୋଜନାରେ ଅର୍ଥରାଶିକୁ ବଢ଼ାଇବାରେ ଆବଶ୍ୟକତା ରହିଛି, ଯାହା କରାଯାଇ ନାହିଁ। ଭୂମିହୀନ, ଗରିବ, ତଫସିଲଭୁକ୍ତ ଜାତି, ଜନଜାତି ଓ ସଂଖ୍ୟାଲଘୁ ଲୋକମାନେ କିପରି ଘର ପାଇପାରିବେ, ସେ ନେଇ କୌଣସି ବ୍ୟବସ୍ଥା ନାହିଁ। ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ହିତାଧିକାରୀ ଚୟନ ହୋଇଥିଲା। ତେଣୁ ପୁନର୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସଠିକ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀ ଚୟନ କରି ଯୋଗ୍ୟ ହିତାଧିକାରୀଙ୍କୁ ଯୋଗ କରାଯାଉ। ଯେଉଁ ହିତାଧିକାରୀମାନଙ୍କ ନାମ ୱେଟିଂ ଲିଷ୍ଟରେ ରହିଛି, ତାହା ସାର୍ବଜନୀନ କରାଯାଉ।
ଆମେ ଆଜି ଏଥିପାଇଁ ସମ୍ମିଳନ କରୁଛୁ ଯେ ବାଲିଆପାଳ ବ୍ଲକରେ ଯେଉଁ ଇନ୍ଦିରା ଆବାସ ପାଇଁ ଯେଉଁ ଲିଷ୍ଟ ବାହାର କରାଯାଇଛି, ଏଥିରେ ପ୍ରକୃତରେ ଦୁର୍ନୀତିଗ୍ରସ୍ତ ହେଇଛି। ଏଥିରେ ଠିକ୍ ଭାବରେ ଲୋକଙ୍କୁ ଦିଆଯାଏ ନାହିଁ। ଯେଉଁମାନେ ଗରିବ ଲୋକ ଥିଲେ ତା ନାଁ କଟିଯାଇଛି, କିଛି ଧନୀ ଲୋକ ନାଁ ମଧ୍ୟ ବା ଯେଉଁମାନେ ନ ପାଇବା ଲୋକ ନାମ ଭର୍ତ୍ତି ହେଇଛି। ତେଣୁ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ଦୀର୍ଘ ଦିନ ଧରି, ସେମାନଙ୍କ ନାମଟା ଠିକ୍ ଭାବରେ ଆସିପାରିଲାନି। ବହୁତ ଲୋକ ନାମ କାଟିଗଲା ଏବଂ ସେମାନେ କି ପ୍ରକାର ପାଇବେ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ମଧ୍ୟ ସରକାରଙ୍କ ତରଫରୁ କିଛି ଘୋଷଣା କରାଗଲା ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁଟା ଲିଷ୍ଟ ବାହାର କରିଛି ତାକୁ ପୁନଃ ସମୀକ୍ଷା କରାଯାଉ, ଆଉ ଥରେ ଇନକ୍ୱାରି କରାଯାଉ। ନ୍ୟାଯ୍ୟ ଲୋକ ଯେଉଁମାନେ ପାଇବାର ଲୋକ ତାଙ୍କୁ ଦିଆଯାଉ ଏବଂ ଯେଉଁମାନେ କଟି ଯାଇଛନ୍ତି ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଉ। ଯଦି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ବ୍ଲକ ଅଫିସରେ ଆମେ ତାଲା ବନ୍ଦ କରିବୁ ଏବଂ ସରକାର ଚେତାବନୀ ଦେବୁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ନ୍ୟାଯ୍ୟ ଦାବି ଦିଅନ୍ତୁ। ଏଇଟା ହେଉଛି ଆମର ଲକ୍ଷ୍ୟ।
ଗତ ପ୍ରଳୟଙ୍କାରୀ ବନ୍ୟାରେ ସରକାର ଘୋଷଣା କରିଥିବା 7 ଦିନର ରିଲିଫ ବ୍ଲକର ବାଲିକୁଟି, ବଣିଆଡିହା, ସାଉଡ଼ି ପଞ୍ଚାୟତର ବନ୍ୟା ପୀଡ଼ିତ ହିତାଧିକାରୀ ଆଜି ପର୍ଯ୍ୟନ୍ତ ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟ। ଏହାପରେ ତୁରନ୍ତ ପଦକ୍ଷେପ ନିଆନଗଲେ ଏବଂ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ସଂଶୋଧନ କରି ତାଲିକାରେ ସାମିଲ ନ କରାଗଲେ ଆସନ୍ତା 24 ତାରିଖ ମଙ୍ଗଳବାର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଆଜି ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କଂଗ୍ରେସ ନେତା ବିଜୟ ନାୟକଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳ ପକ୍ଷରୁ ପ୍ରଶାସନକୁ ଚେତାବନୀ ଦିଆଯାଇଛି।
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଖାଲି ବାଲିଆପାଳ କାହିଁକି, ସାରା ଓଡ଼ିଶାର କଥା ଯେ 2017 ମସିହାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲୋକ ଫର୍ମ ପକି ପକି 12 ଥର ଚେକିଂ ସରିଲା ପରେ, ପ୍ରତିବର୍ଷ 2 ଥର ଚେକିଂ ହେଉଛି। ଚେକିଂ ହେଇସାରିଲା ପରେ ବାଲିଆପାଳ ବ୍ଲକରେ 6000 ଲୋକ ଭିତରୁ 3000 ଲୋକ ରହୁଛି। ବିଭିନ୍ନ ପଞ୍ଚାୟତର ହିତାଧିକାରୀ ଚୟନ କରାଗଲା। ସେ ଚୟନ ପରେ ଆଉ 3000 ଲୋକ ଯେଉଁମାନେ ରହିଗଲେ, ଆମେ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଏବଂ ବାଲିଆପାଳ ବ୍ଲକର ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଆପଣ ଯେଉଁ 3000 ଲୋକ ରହିଯାଇଛନ୍ତି ତାଙ୍କର ୱେଟିଂ ଲିଷ୍ଟ ପଞ୍ଚାୟତ ସାମ୍ନାରେ ଯେମିତି ହିତାଧିକାରୀମାନଙ୍କ ଚୟନ କରିକି ମାରିଛନ୍ତି, ୱେଟିଂ ଲିଷ୍ଟଟାକୁ ମାରାଯାଉ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର କଥା, ସରକାର କହୁଥିଲେ ଯେଉଁମାନଙ୍କର ହିତାଧିକାରୀ ଚୟନ କରାଯାଇଛି ଲୋକମାନେ ତାକୁ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ ବକ୍ସ ବସିଲେ। କିନ୍ତୁ ଆଜି ଗୋଟେ ଇନ୍ଦିରାବାସର ମାନଦଣ୍ଡକୁ ଆଣିକି ମାପି, ମାନେ ଇନ୍ଦିରାବାସର ଯେଉଁ ମାନଦଣ୍ଡ, କ'ଣ ମାନଦଣ୍ଡ ନା ଯେଉଁମାନଙ୍କର ଥିବ ଗାଡ଼ି ଗୋଟେ ଥିବ, ଯେନ୍ ବାଇକ୍, ଯିଏ ପରିବା ଚାଷ କରିକି ପରିବା ବିକୁଥିଲା, ଯିଏ ହେଉଛି ଡଙ୍ଗାଟା କରିକି ମାଛ ମାନେ ଅଛି ଆଣୁଥିଲା, ଗାଡ଼ି ଥିବ, ସ୍କୁଟି ଥିବ ଏବଂ ଫ୍ରିଜ୍ ଥିବ। ଅତ୍ୟନ୍ତ ଦୁଃଖର କଥା ଗୋଟେ ଯେ ଯେଉଁମାନଙ୍କର ଅଛି ପାଚେରୀ, ଯେଉଁମାନଙ୍କର କାନ୍ଥ ଇଟାରେ ଥିବ, ସେ ଲୋକମାନଙ୍କୁ କାଟିବା ପାଇଁ ମସୁଧା କରିଛନ୍ତି। ତେଣୁ ଘର ପାଇଁ ଲୋକଙ୍କୁ ଯେଉଁ ବେଇମାନି କରୁଛି ଏ ରାଜ୍ୟ ସରକାର, ଏ ଜିଲ୍ଲା ପ୍ରଶାସନ, ଏଇଥିପାଇଁ ଯେ ଏ ମାପଦଣ୍ଡକୁ ସେ ନିବୃତ୍ତ ରୁହନ୍ତୁ, ଏ ମାପଦଣ୍ଡ ନିବୃତ୍ତ ରୁହନ୍ତୁ ଯେ ଯେଉଁମାନେ କାହାକୁ ଘର ଆଜି 6 ବର୍ଷ ହେଲା ପାଇବା ପାଇଁ ଥିଲା, ତୁମେ ଆଗରୁ ପଲ୍ଲୀ ସଭା କରିପାରିଥାନ୍ତ, ଗ୍ରାମ ସଭା କରିପାରିଥାନ୍ତ, ହିତାଧିକାରୀ ଚୟନକୁ ଆପଣମାନଙ୍କୁ ଯେଉଁମାନେ ପ୍ରତିନିଧି ଅଛନ୍ତି, ପଞ୍ଚାୟତ ସ୍ତରର ପ୍ରତିନିଧି ଅଛନ୍ତି, ୱାର୍ଡ଼ ମେମ୍ବର, ସରପଞ୍ଚ କି ମାନେ ଆମର ଅଛି ସମିତି ସଦସ୍ୟ, ତାଙ୍କୁ ତୁମେ ଦୃଷ୍ଟିଗୋଚରକୁ ନେଲନି। ଯେଉଁମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ତାଙ୍କୁ ତୁମେ ପଚାରିଲନି। ଆଜି କହୁଛ ନା ଗ୍ରାମ ସଭା କର, କ'ଣ ପାଇଁ ଏ ପ୍ରହସନ ଚାଲିଛି?
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକର ବରିଷ୍ଠ କଂଗ୍ରେସ ନେତା, ମଧୁପୁରାର ପୂର୍ବତନ ସରପଞ୍ଚ ମୁରଲୀମୋହନ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଦେବକୁମାର ଦେ, ଜଗନ୍ନାଥ ବିଶ୍ୱାଳ, ନରହରି ଜେନା, ରବିନାରାୟଣ ମହାନ୍ତି, ସୁଶାନ୍ତ କୁମାର ସେଠୀ, ସରୋଜ ପିଳା, ମନୋଜ ଦାସ, ରାଜୀବ ଲୋଚନ ରାୟ, ଚନ୍ଦ୍ରମୋହନ ଦାସ, ଅରୁଣ ପାତ୍ର, ଶାନ୍ତନୁ ମହାପାତ୍ର, ସୁବାସ ବେହେରା, ପ୍ରଦୀପ ସାମନ୍ତରାୟ, ପ୍ରଶାନ୍ତ ଦାସ, ଜଗନ୍ନାଥ ମାହାନା, ତୀର୍ଥ ନାଗ, ଅଶ୍ୱିନୀ କୁମାର ଦାସଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ତଥା କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନା ଓ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପିଟିଶାଳ ନବା ସମୁଦ୍ରରେ ପେଟ୍ରୋଲିଂ କଡ଼ାକଡ଼ି ଭାବେ ଚାଲିଛି। ଅଲିଭ ରିଡଲେଙ୍କୁ ସୁରକ୍ଷା ଦେବାକୁ ଗଞ୍ଜାମ ଜିଲ୍ଲା ରମ୍ଭା ବନାଞ୍ଚଳ ଅଧୀନ ପୁରୀ ଜିଲ୍ଲା ପିଟିଶାଳଠାରୁ ନବା ସେକ୍ସନରେ ଫରେଷ୍ଟ ରଶ୍ମିରଞ୍ଜନ ନାୟକ ଓ ଗାର୍ଡ ଅନିଲ ସାହୁ ସମେତ 10 ଜଣ ସୁରକ୍ଷା ସ୍କ୍ୱାଡ୍ ଅଲିଭ ରିଡଲେଙ୍କୁ ସୁରକ୍ଷା ନିମନ୍ତେ ପେଟ୍ରୋଲିଂ କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଛି। ଗତ ନଭେମ୍ବର ମାସଠାରୁ ସୁରକ୍ଷା କର୍ମୀମାନେ ପେଟ୍ରୋଲିଂ କରୁଛନ୍ତି। କିନ୍ତୁ କଇଁଛମାନଙ୍କ ଅଣ୍ଡା ଦେବା ସମୟ ପାଖେଇ ଆସୁଥିବା ବେଳେ ମାଛ ଧରା ଟ୍ରଲର ବାଧକ ସାଜୁଛି। ଏବେ ଅଲିଭ ରିଡଲେଙ୍କ ଆଗମନ ଓ ମିଳନ ସମୟ ଚାଲିଥିଲା ବେଳେ କିଛି ଦିନ ପରେ ଗଣ ଅଣ୍ଡାଦାନ ଆରମ୍ଭ ହେବ। ଆଗନ୍ତୁକ ଅତିଥି କଇଁଛ ରିଡଲେଙ୍କୁ ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ପ୍ରଶାସନ ମାଛଧରା ଟ୍ରଲରଙ୍କୁ ସଚେତନ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।